ହାଇ ଗାଇସ୍, ମୁଁ ଆଶା କରେ ଭିଡ଼ିଓ ଗୁଡ଼ିକୁ ଭଲ ଭାବରେ ଦେଖୁଥିବ ଏବଂ କିଛି ଉପକୃତ ହେଉଥିବ। ତ ଆଜି ଆମେ ଆଲୋଚନା କରୁଛୁ ଅନୁଶୀଳନୀ 2ର ବି ଦ୍ବୀଘାତ ସମୀକରଣ ପାଟିଗଣିତ ବିଷୟରେ। ଆଜି 14, 15, 16 ନମ୍ବର ଦେଖିବା। ତ ମୁଁ ଅଙ୍କିତ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଅଙ୍କିତକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଯଦି ଭିଡ଼ିଓ ଗୁଡ଼ିକୁ ଭଲ ଲାଗେ ଏବଂ କିଛି ଉପକୃତ ହୁଅ, ତାହେଲେ ତୁମେ ନିଜ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ତ ବିଳମ୍ବ ନକରି ଭିଡ଼ିଓ ଷ୍ଟାର୍ଟ କରିବା, ଚାଲ let's go. ଆମେ ଦେଖିବା ନମ୍ବର 14 ଆଜି। ଦେଖ, କ୍ୱେଶ୍ଚନ୍ ଅଛି ବୋଲେ ଏକ ରେଳଗାଡ଼ି 300 କିଲୋମିଟର ଯାତ୍ରା ପଥରେ ସମାନ ଭାବରେ ଗତି କରୁଥିଲା। ଯଦି ଗାଡ଼ିର ବେଗ ଘଣ୍ଟା ପ୍ରତି 5 କିଲୋମିଟର ଅଧିକ ହୁଏ, ଗାଡ଼ିଟି 2 ଘଣ୍ଟା ପୂର୍ବରୁ ଯଥାସ୍ଥାନରେ ପହଞ୍ଚିଥାନ୍ତା, ତେବେ ଗାଡ଼ିର ଘଣ୍ଟା ପ୍ରତି ବେଗ କେତେ? ଓକେ, ତ ଦେଖ, ଏଇଭଳିଆ ନମ୍ବର ଗୋଟେ ଅଛି, ଆମେ ଅଲରେଡ଼ି କରିସାରିଛୁ ପ୍ରିଭିୟସ୍ କ୍ଲାସ୍ରେ। ନମ୍ବର 10 ଥିଲା, ସେ ଗୋଟେ ଜଣେ ବ୍ୟକ୍ତି 2 କିଲୋମିଟର ଚାଲିବାର ବେଗକୁ ଯେଉଁ 1 ଘଣ୍ଟା ବଢ଼ାଇଥାନ୍ତି, ସେଇଭଳି ନମ୍ବର। ତ ସେଇ ଭିଡ଼ିଓଟି ଦେଖିନେବ। ତ ମୁଁ I ବଟନରେ ଉପରେ ଦେଇଦେବି ତାର ଲିଙ୍କ୍। ଓକେ, ତ ଦେଖ ପିଲେ, ତ ଆମେ ଏଠାରେ ନେବା, ମନେକର ରେଳଗାଡ଼ିର ଘଣ୍ଟା ପ୍ରତି ବେଗ ଏକ୍ସ ନେଇଯିବା। ରେଳଗାଡ଼ିର ଘଣ୍ଟା ପ୍ରତି ବେଗ ଏକ୍ସ କିଲୋମିଟର। ଓକେ, ଯଦି ରେଳଗାଡ଼ି ଘଣ୍ଟା ପ୍ରତି ଏକ୍ସ କିଲୋମିଟର ନେବା, ତାହେଲେ ସେ 300 କିଲୋମିଟର ଯାତ୍ରା କରିବା ପାଇଁ କେତେ ସମୟ ନେବ? 300 କିଲୋମିଟର ଯାତ୍ରା କରିବା ପାଇଁ ସମୟ ନେବ କେତେ ହେବ ପିଲେ? 300 ବିୟତକ କ'ଣ ଏକ୍ସ, ଏଇଟା କ'ଣ ଘଣ୍ଟା। ଯେହେତୁ ଆମର ତାନେ ବେଗ ବା ସମୟର ସୂତ୍ର ହେଉଛି କ'ଣ? ଦୂରତା ବାଏ ବେଗ। ତ ଘଣ୍ଟା ପ୍ରତି ବେଗ ଏକ୍ସ କିଲୋମିଟର ଥିଲା, ଦୂରତା ହେଉଛି ଏଇଟା। ଆଉ ଥରେ ଲେଖିଦେଉଛି, ସମୟର ଫର୍ମୁଲା ହେଉଛି ଦୂରତା ବାଏ ବେଗ। ଓକେ, ତ ପୁଣି କହିଛି ଆମକୁ, ଯଦି ଗାଡ଼ିଟିର ବେଗ ଘଣ୍ଟା ପ୍ରତି 5 କିଲୋମିଟର ଅଧିକ ହୁଏ, ବୋଲେ ଆମେ ଲେଖିବା ଗାଡ଼ିର ଘଣ୍ଟା ପ୍ରତି ବେଗ, ଗାଡ଼ିର ଘଣ୍ଟା ପ୍ରତି ବେଗ 5 କିଲୋମିଟର ଅଧିକ ହେଲେ ପରବର୍ତ୍ତୀ ବେଗ କେତେ ହେବ? ପରବର୍ତ୍ତୀ ବେଗ ହେବ ଏକ୍ସ ପ୍ଲସ୍ 5 କିଲୋମିଟର ପର ଘଣ୍ଟା। ଓକେ, ଯଦି ଗାଡ଼ିଟି ତାହେଲେ ଗୋଟେ ଘଣ୍ଟାରେ 5 କିଲୋମିଟର ଅଧିକ ଯାଏ, ତାହେଲେ କ'ଣ ହେବ? ପରବର୍ତ୍ତୀ ବେଗଟା ହେଇଯିବ ଏକ୍ସ ପ୍ଲସ୍ 5 କିଲୋମିଟର ବାଇ ଘଣ୍ଟା। ତ ବର୍ତ୍ତମାନ ପୁଣି ସେଇ 300 କିଲୋମିଟର ଯିବ, ବର୍ତ୍ତମାନ ସେଇ 300 କିଲୋମିଟର ରାସ୍ତା ଯାତ୍ରା କରିବ। ତ 300 କିଲୋମିଟର ଯାତ୍ରା କରିବା ପାଇଁ ସମୟ ନେବ କେତେ ସମୟ ନେବ କୁହ? ତ 300 ବିୟତକ କ'ଣ ଏକ୍ସ ଘଣ୍ଟା ଥିଲା ସାର୍, ଏଟା କ'ଣ ହେବ? 300 ବିୟତକ ଏକ୍ସ ପ୍ଲସ୍ 5 ଘଣ୍ଟା। ଓକେ, ଏଇଟା ହେଲା ସମୟ। କ୍ଲିୟର? ଆଉ ଥରେ କହୁଛି ଦେଖ ପିଲେ, ମନେକର ରେଳଗାଡ଼ିର ଘଣ୍ଟା ପ୍ରତି ବେଗ ହେଲା ଏକ୍ସ କିଲୋମିଟର, 300 କିଲୋମିଟର ଯାତ୍ରା କରିବା ପାଇଁ ସମୟ ନେବ 300 ବିୟତକ ଏକ୍ସ ଘଣ୍ଟା, ଯେହେତୁ ସମୟର ଫର୍ମୁଲା ହେଉଛି ଦୂରତା ବାଇ ବେଗ। ତ ବର୍ତ୍ତମାନ ଗାଡ଼ିର ଘଣ୍ଟା ପ୍ରତି ବେଗ 5 କିଲୋମିଟର ଅଧିକ ହେଲେ ପରବର୍ତ୍ତୀ ବେଗ ହେଇଯିବ ଏକ୍ସ ପ୍ଲସ୍ 5 କିଲୋମିଟର ପର ଘଣ୍ଟା। ତେବେ ବର୍ତ୍ତମାନ 300 କିଲୋମିଟର ଯାତ୍ରା କରିବା ପାଇଁ ସମୟ ନେବ 300 ବିୟତକ ଏକ୍ସ ପ୍ଲସ୍ 5। ଓକେ, ତ ପ୍ରଶ୍ନ କହିଛି ଆମକୁ କ'ଣ କହିଛି? ଯଦି 5 କିଲୋମିଟର ଅଧିକ ହୁଏ ତେବେ ଗାଡ଼ିଟି 2 ଘଣ୍ଟା ପୂର୍ବରୁ ଯଥାସ୍ଥାନରେ ପହଞ୍ଚିଥାନ୍ତା। That means ଉଭୟ ସମୟ ମଧ୍ୟରେ ପାର୍ଥକ୍ୟ ହେଉଛି କେତେ? 2 ଘଣ୍ଟା। ତ ଆମେ ଆସିବା ପ୍ରଶ୍ନାନୁସାରେ। ପ୍ରଶ୍ନ କ'ଣ ଅଛି ଦେଖ ପିଲେ, ଉଭୟ ସମୟ ମଧ୍ୟରେ ଡିଫରେନ୍ସଟା ହେଉଛି 2 ଘଣ୍ଟା, କିନ୍ତୁ ଆମକୁ ଜାଣି ରଖିବା ଅଛି କେଉଁଟା ଅଧିକ ସମୟ। ଦେଖ, ଏଠାରେ ଅଛି ଏକ୍ସ କିଲୋମିଟର ଯାଇଛି, ମାନେ 300 ବିୟତକ ଏକ୍ସ ଘଣ୍ଟା। ଏଠାରେ କ'ଣ ଅଛି? ବେଗ ଅଧିକ କରିଛି, ଅଧିକ କରିଛି ମାନେ କ'ଣ ହେବ? ସମୟଟା କମିଯିବ, କମିଯିବ ନା ନାହିଁ? ଯଦି ସେ 5 କିଲୋମିଟର ସ୍ପିଡ୍ କରିଛି, ଆମେ ଯଦି ସ୍ପିଡ୍ ଯିବା ତାହେଲେ ଆମ ସମୟ ବଞ୍ଚିବ ବା ସମୟ କମିଯିବ। ତାହେଲେ ତ ଅଧିକାଟା କେଉଁଟା ହେଲା? ଏଇଟା ଟିକେ ସ୍ଲୋ ଅଛି, ମାନେ 300 ବିୟତକ ଏକ୍ସ ହେଉଛି ଅଧିକ ଘଣ୍ଟା, ଆଉ ଏଇଟା ଅଛି କମ୍ ଘଣ୍ଟା, ମାନେ ଅଧିକରୁ ଆମେ କମ୍ ସବୁବେଳେ ବିଯୋଗ କରିଥାଉ। ତେଣୁକରି 300 ବିୟତକ ଏକ୍ସ ମାଇନସ୍ 300 ବିୟତକ ଏକ୍ସ ପ୍ଲସ୍ 5। ଓକେ, ଇଏ କେତେ? 2, 2 ଘଣ୍ଟା କହିଛି। ତ ବର୍ତ୍ତମାନ ଦେଖ ସ୍ଲୋ କରିବା, 300 କମନ୍ ଆସୁ, 300 ଯଦି ଆମେ କମନ୍ ରହିଲା ଏଠାରେ 1 ବାଇ ଏକ୍ସ, ରହିଲା 1 by x plus 5 equal to କେତେ? 2। ଇମ୍ପ୍ଲାଇଡ୍ ଏଠାରେ ଦେଖ ଏକ୍ସ ଲସାଗୁ ନେବା, x into x plus 5 ଲସାଗୁ ଯିବ, ଉଭୟ ସାଇଡ଼୍ ଲସାଗୁ ନେବ, x plus 5 into 1 କଲେ ହେଲା ଏକ୍ସ ପ୍ଲସ୍ 5, ମାଇନସ୍କୁ ମାଇନସ୍ ଏକ୍ସ କୁ ଗଲା ଏକ୍ସ ଇକ୍ୱାଲ୍ ଟୁ 300 ଏନ କାଣା ଅଛି? ଗୁଣନ ଅଛି, ସେପଟେ ଗଲା ହରଣ ହେବ, 2 ବିୟତକ 300, ମାନେ 2 କେ 2 ଆଉ 150, ମାନେ 1 by 150। Okay, implied x x plus minus କଟିଗଲା, ତ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ତ ଏକ୍ସ ଇଣ୍ଟୁ ଏକ୍ସ କଲେ କ'ଣ ହେଇଯିବ? X square, x into 5 କଲେ ହେଲା 5x equal to ଏଠାରେ ଅଛି 5 ଇଣ୍ଟୁ 150, ଓକେ, ବୁଝିଲା? 5 ଇଣ୍ଟୁ 150 ବୋଲେ କେତେ ହେଲା? 15 ପଞ୍ଚା 75, 750। Clear? Implied x square plus 5x, 750 plus ଅଛି ଏପଟକୁ ଆଣିଲ, ମାଇନସ୍ 750 equal to 0। ବୁଝିଲା ନା ନାହିଁ? କ୍ଲିୟର? ତ ବର୍ତ୍ତମାନ ଦ୍ୱିଘାତ ସମୀକରଣ ତିଆରି ହୋଇଗଲା। ବର୍ତ୍ତମାନ ଆମେ ଏହାକୁ ଉତ୍ପାଦକ ମଧ୍ୟ କରିପାରିବା। ତ ଯଦି ଉତ୍ପାଦକ କରିବା କେତେ ହେବ? 25 ତିରିକୁ 75, 25 ବୋଲେ ଆମେ 30 ଆଉ 25 ନେବା। ଦେଖ, 25 ତିରି ହେଲା 75, 750, 30 25 ହେଲା 5। କିନ୍ତୁ ମନେ ରଖ, ଏଠାରେ ପ୍ଲସ୍ ଅଛି, ତେବେ ବଡ଼ ସଂଖ୍ୟା ନେବା ପ୍ଲସ୍, ଛୋଟ ସଂଖ୍ୟା ନେବା ମାଇନସ୍। ଓକେ, ତ implied x square plus 30x minus 25x minus 750 equal to 0। ତ ଇମ୍ପ୍ଲାଇଡ୍ କମନ୍ କି ଆସିବ ପିଲେ? ଦେଖ, ଏକ୍ସ କମନ୍ ଆସିବ, ରହିଲା ଏକ୍ସ ପ୍ଲସ୍ 30, ଏଟା କମନ୍ ଆସିବ ମାଇନସ୍ 25, ରହିଲା ଏକ୍ସ ପ୍ଲସ୍ 30 ରହିବ ଇକ୍ୱାଲ୍ ଟୁ 0। ଯେହେତୁ ମାଇନସ୍ କମନ୍ ଅଛି, ଏଠାରେ ପ୍ଲସ୍ ରହିଲା। ତ ପୁଣି କମନ୍ କି ଆସିବ? ଏକ୍ସ ପ୍ଲସ୍ 30 କମନ୍ ଆସିବ, ରହିଲା କେତେ? X minus 25 equal to 0। Implied x plus 30 equal to 0 or x minus 25 equal to 0। Implied x equal to plus ସେପଟେ ଗଲେ କ'ଣ minus 30 or x equal to minus 25 ସେପଟେ ଗଲେ plus 25। Clear? ବୁଝିଲା? ତ ଆମେ ଏଠାରେ ଲେଖିବା, ଏଠାରେ ମାଇନସ୍ 30 ଗ୍ରହଣୀୟ ନୁହେଁ, ଯେହେତୁ ଋଣାତ୍ମକ ସଂଖ୍ୟା କେବେ ବେଗ ସମୟ ଦୂରତା ହେବ ନାହିଁ। ତେଣୁ ରେଳଗାଡ଼ିର ଘଣ୍ଟା ପ୍ରତି ବେଗ, ରେଳଗାଡ଼ିର ଘଣ୍ଟା ପ୍ରତି ବେଗ କେତେ? 25 କିଲୋମିଟର। ଓକେ, ବୁଝିଲା? ଆଉ ଥରେ କରି ଦେଖ ପିଲେ। ତ ମନେକର ରେଳଗାଡ଼ିର ଘଣ୍ଟା ପ୍ରତି ବେଗ ଏକ୍ସ କିଲୋମିଟର, 300 କିଲୋମିଟର ଯାତ୍ରା କରିବା ପାଇଁ ସମୟ ନେବ 300 ବିଭକ୍ତ ଏକ୍ସ ଘଣ୍ଟା। ଗାଡ଼ିର ଘଣ୍ଟା ପ୍ରତି ବେଗ 5 କିଲୋମିଟର ଅଧିକ ହେଲେ ପରବର୍ତ୍ତୀ ବେଗ ହେଇଯିବ x plus 5 kilometre ପର ଘଣ୍ଟା। ତ ବର୍ତ୍ତମାନ ପୁଣି ସେଇ 300 କିଲୋମିଟର ଯାତ୍ରା କରିବା ପାଇଁ ସମୟ ନେବ 300 ବିଭକ୍ତ ଏକ୍ସ ପ୍ଲସ୍ 5 ଘଣ୍ଟା। ପ୍ରଶ୍ନ କହିଛି, ଯଦି 5 କିଲୋମିଟର ଅଧିକ ହୁଏ ତେବେ 2 ଘଣ୍ଟା ପୂର୍ବରୁ ଯଥାସ୍ଥାନରେ ପହଞ୍ଚିଥାନ୍ତା। ତେଣୁ ପ୍ରଶ୍ନ ଅନୁସାରେ ଆମେ ଲେଖିବା ବଡ଼ ସମୟ ଏବଂ ଛୋଟ ସମୟ। ତ ଅଧିକ ସମୟ କୋଉଟା? ଅଧିକ ସମୟ ହେଉଛି 300 ବିଭକ୍ତ ଏକ୍ସ, କମ୍ ସମୟ ହେଉଛି 300 ବିଭକ୍ତ ଏକ୍ସ ପ୍ଲସ୍ 5। ଯେହେତୁ ଏଠାରେ ବେଗଟା ଅଧିକ ହେଇଛି, ସ୍ପିଡ଼ଟା ହେଇଛି, ତ 300 ବିଭକ୍ତ ଏକ୍ସ ମାଇନସ୍ 300 ବିଭକ୍ତ x plus 5 equal to 2। ତ 300 ଯାଇ ଆମେ 300 କମନ୍ ଆଣିଲା, ରହିଲା କେତେ? 1 by x minus 1 by x plus 5 equal to 2। Implied 1 by x ଆଉ minus 1 by x plus 5 ଯେଉଁ ଅଛି, ଏହାର ମୁଁ ଲସାଗୁ ନେଲି, x into x plus 5 ଲସାଗୁ ଗଲା, ଏକ୍ସ ପ୍ଲସ୍ 5 ହେଲା x plus 5, x minus 1କୁ x, ହଁ, ଏକ୍ସ ଇଣ୍ଟୁ 1 ହେଲା ଏକ୍ସ। ତ 300 ଅଛି ଏଠାରେ, ଗୁଣନ ସେପଟେ ଗଲେ ହରଣ ହେବ, 200 2 ବିଭକ୍ତ 300, ମାନେ 2 କେ 2 150 କଟିଗଲା, ମାନେ 1 ବିଭକ୍ତ 150 ରହିଲା। ଇମ୍ପ୍ଲାଇଡ୍ ଏକ୍ସ ଇଣ୍ଟୁ ଏକ୍ସ ହେଲା x square, x into 5 ହେଲା 5 x equal to 5 ଯେଉଁଠାରେ ଇଣ୍ଟୁ ଅଛି ଆମେ କ୍ରସ୍ ମାଇନସ୍ କରିଦେବା। ତ ଏପରି ବୁଝିଲା, 5 into 150 equal to ହେଲା 750। Implied x square plus 5x plus 750 ଏପଟେ ଗଲା minus 750 equal to 0। Implied ବର୍ତ୍ତମାନ ମୁଁ 5x କୁ ଭାଙ୍ଗି ଦେଇଛି, ଉତ୍ପାଦକ ନିର୍ଣ୍ଣୟ କରିଛି। ତ 30x minus 25x କରିଦେଇଛି, x square plus 30x minus 25x minus 750 0। Common ଆସିଲା ଏଠାରୁ ଏକ୍ସ, ରହିଲା ଏକ୍ସ ପ୍ଲସ୍ 30, ଏଠାରୁ କମନ୍ ଆସିଲା ମାଇନସ୍ 25, ରହିଲା x plus 30 equal 0। Implied x plus 30 common ଆସିଲା, ରହିଲା x minus 25 equal to 0। X plus 30 equal 0 or x minus 25 equal 0। Implied x equal to minus 30 or x equal to 25। ତ ଏଠାରେ ମାଇନସ୍ 30 ଗ୍ରହଣୀୟ ନୁହେଁ, ତେଣୁ ରେଳଗାଡ଼ିର ଘଣ୍ଟା ପ୍ରତି ବେଗ 25 kilometre. Okay, clear? Next question ଦେଖିବା ପିଲେ, 15 ନମ୍ବର। ଏକ ଆୟତକାର ପଡ଼ିଆର ଦୈର୍ଘ୍ୟ 25 ମିଟର, ପ୍ରସ୍ଥ 16 ମିଟର ଓ ପଡ଼ିଆର ଚତୁଃପାର୍ଶ୍ୱରେ ସମାନ ଚଉଡ଼ାର ଏକ ରାସ୍ତା ଅଛି। ଯଦି ରାସ୍ତାର କ୍ଷେତ୍ରଫଳ 230 ବର୍ଗ ମିଟର, ତେବେ ରାସ୍ତାର ଚଉଡ଼ା ନିର୍ଣ୍ଣୟ କର। ଓକେ, ତ ପ୍ରଥମେ ଆମେ ଦେଖିବାକୁ ଦେଖ ପିଲେ, ମୁଁ ଚିତ୍ର ମାଧ୍ୟମରେ ଦର୍ଶାଇ ଦେଉଛି। ଏହା ଗୋଟିଏ ହେଉଛି ଆୟତକ୍ଷେତ୍ର, ଆୟତକାର ପଡ଼ିଆ। ତ ABCD। Okay, ତ ABCD ଯଦି ଆୟତାକାର ପଡ଼ିଆ ହେଲା, ଏ ବିର ଦୈର୍ଘ୍ୟ କେତେ? 25 ମିଟର କହିଛି ଆମକୁ। ଦେଖ, ଦୈର୍ଘ୍ୟ 25 ଏବଂ ପ୍ରସ୍ଥ 16 ମିଟର, ମାନେ ଏଇଟା ହେଲା 16 ମିଟର। ଓକେ, ତ ବର୍ତ୍ତମାନ କହିଛି ତାର ଚତୁଃପାର୍ଶ୍ୱରେ ସମାନ ଚଉଡ଼ାର ଏକ ରାସ୍ତା ଅଛି, ମାନେ ଏହାର ଚତୁଃପାର୍ଶ୍ୱ କୋଉଟା? ଏଇଟା। ଏହାର ଚତୁଃପାର୍ଶ୍ୱରେ ସମାନ ଚଉଡ଼ାର ଏକ ରାସ୍ତା ଅଛି, ମାନେ ଉଭୟ ଚାରିପଟେ ସମାନ। ତ ବର୍ତ୍ତମାନ ତାର ଚତୁଃପାର୍ଶ୍ୱରେ ଏକ ରାସ୍ତା ମୁଁ ଅଙ୍କନ କରିକି ପୁଣି ଏକ ଆୟତଚିତ୍ର କାଟି ଦେଇଛି। ତ ଆୟତକାର ପଡ଼ିଆ ପୁଣି ଯଦି ହେଲା, ତାହେଲେ ତାର ନାଁ ଦେଇଦେଉ PQRS। Okay, ତ ସମାନ ଚଉଡ଼ା କହିଛି। ମନେକର ଆମେ ଚଉଡ଼ାକୁ ତ ଜାଣିନାହିଁ, ଚଉଡ଼ା ତ ମାଗିଛି ଆମକୁ, ତେଣୁକରି ମନେକର ଆମେ ଚଉଡ଼ାକୁ ଏକ୍ସ ନେଇଯିବା। ଓକେ, ଚଉଡ଼ା ହେଲା ଏକ୍ସ, ବୁଝିଲା? ତ ଦେଖ ପିଲେ, ପ୍ରଥମେ ଆମେ ନେବା ମନେକର ରାସ୍ତାର ଚଉଡ଼ା ଏକ୍ସ ମିଟର। ଓକେ, ଯେ ରାସ୍ତାର ଚଉଡ଼ା ଏକ୍ସ ମିଟର ହେଲା, ପ୍ରଥମେ ଆମକୁ ABCD ର ନେବା। ABCD ଆୟତକାର ପଡ଼ିଆର ଦୈର୍ଘ୍ୟ କ'ଣ? AB equal ହେଲା 25 ମିଟର ଓ ପ୍ରସ୍ଥ କ'ଣ BC equal ହେଲା କେତେ? 16 ମିଟର। ଓକେ, ତ AB equal 25, BC ହେଲା ପ୍ରସ୍ଥ ହେଲା 16 ମିଟର। ତ ଆମକୁ ଅଛି ରାସ୍ତା ଯେଉଁ ଚଉଡ଼ା ହେଲା ଆମର x metre ଯେଉଁ ଚଉଡ଼ା ଅଛି, ବର୍ତ୍ତମାନ ତାର ଚତୁଃପାର୍ଶ୍ୱରେ ସମାନ ଚଉଡ଼ାର ରାସ୍ତା, ସମାନ ଚଉଡ଼ାର ରାସ୍ତା ହେତୁ ବହ୍ୟ କ୍ଷେତ୍ର PQRS ହେଉ, PQRS। Okay, ତ ବହ୍ୟ ଆୟତକ୍ଷେତ୍ର ହେଲା PQRS। ବର୍ତ୍ତମାନ PQRS ର ଦୈର୍ଘ୍ୟ କେତେ? ଦୈର୍ଘ୍ୟ PQ equal to କେତେ ହେବ ଦେଖ ପିଲେ, A ରୁ B ପର୍ଯ୍ୟନ୍ତ 25 ଅଛି, କିନ୍ତୁ ଏଠାରେ ମନେ ଦେଖ x ମାନେ ଏଟା ବି x ବଢ଼ିବ ଆଉ ଏଟା ଗୋଟେ x ବଢ଼ିବ, ମାନେ x ଆଉ x ବଢ଼ିଲେ କେତେ ହେଲା? 2x, ବୁଝିଲା? ତ PQ equal ହେବ 25 ପ୍ଲସ୍ 2x ଓ ପ୍ରସ୍ଥ QR equal କେତେ ହେବ ଦେଖ, ଠିକ୍ ସେପରି B ରୁ C ଅଛି କେତେ? 16, କିନ୍ତୁ ଏପଟେ ଗୋଟେ x ବଢ଼ିବ, ଏପଟେ ଗୋଟେ x ବଢ଼ିବ, ଯେହେତୁ ରାସ୍ତା ଚଉଡ଼ା x ଅଛି, ମାନେ ଏଇଟା ଗୋଟେ x, ଏଇଟା ଗୋଟେ x, କେତେ ହେଲା? 2x, ମାନେ କେତେ ହେବ? 16 ପ୍ଲସ୍ 2x metre. Okay, ବୁଝିଲା? ତ ବର୍ତ୍ତମାନ ପ୍ରଶ୍ନ କହିଛି ଆମକୁ ରାସ୍ତାର କ୍ଷେତ୍ରଫଳ 230 ଦେଇଛି, ମାନେ ଏହା ହେଉଛି ଏହାର କ୍ଷେତ୍ରଫଳ, ରାସ୍ତାର କ୍ଷେତ୍ରଫଳ ମାନେ କୋଉଟା? ଏଇଟା, ଏ ରାସ୍ତାର କ୍ଷେତ୍ରଫଳ ହେଉଛି 230 ବର୍ଗ ମିଟର। ତ ଆମେ ରାସ୍ତାର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା ପିଲେ? ଦେଖ, ଯେହେତୁ ରାସ୍ତାର କ୍ଷେତ୍ରଫଳ ଆମକୁ ନିର୍ଣ୍ଣୟ କରିବାର ଅଛି, କ'ଣ ଅଛି? PQRS ବହ୍ୟ ଆୟତକ୍ଷେତ୍ରର କ୍ଷେତ୍ରଫଳ ଠାରୁ ଯଦି ଆମେ ABCD ଆୟତକ୍ଷେତ୍ରର କ୍ଷେତ୍ରଫଳକୁ ଉଠେଇ ନେଉ, ତାହେଲେ ରାସ୍ତାର କ୍ଷେତ୍ରଫଳ ମିଳିଗଲା ନା ନାହିଁ? ବୁଝିଲା? That means PQRS ର କ୍ଷେତ୍ରଫଳ ମାଇନସ୍ ABCD ର କ୍ଷେତ୍ରଫଳ, ତାହେଲେ ଆମକୁ ରାସ୍ତାର କ୍ଷେତ୍ରଫଳ ମିଳିଯାଉଛି। ଓକେ, ତ ପ୍ରଶ୍ନାନୁସାରେ ଆମେ ଆସିବା। ପ୍ରଶ୍ନାନୁସାରେ PQRS ର କ୍ଷେତ୍ରଫଳ ମାଇନସ୍ ABCD ର କ୍ଷେତ୍ରଫଳ ଇଏ କେତେ ହେଉଛି? ରାସ୍ତାର କ୍ଷେତ୍ରଫଳ ମାନେ କେତେ? 230 ବର୍ଗ ମିଟର। ବୁଝିଲା? ଆଉ ଥରେ କହୁଛି ଦେଖ, PQRS ବାହାର ଆୟତକ୍ଷେତ୍ର କ୍ଷେତ୍ରଫଳରୁ ଯଦି ଆମେ ABCD ଭିତର ଆୟତକ୍ଷେତ୍ର କ୍ଷେତ୍ରଫଳକୁ କାଟି ନେବା ବା ଉଠେଇ ନେବା, ତାହେଲେ ଆମକୁ ମିଳିଯିବ ରାସ୍ତାର କ୍ଷେତ୍ରଫଳ, ହେଲା? ତ ଇମ୍ପ୍ଲାଇଡ୍ PQRS ର କ୍ଷେତ୍ରଫଳ କେତେ ଦେଖ, କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଆୟତକ୍ଷେତ୍ର କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ହୁଏ। ତ PQRS ର ଦୈର୍ଘ୍ୟ କେତେ? PQ into କେତେ? RS, ଅର୍ଥାତ୍ QR। ତ ମାଇନସ୍ ABCD ର କ୍ଷେତ୍ରଫଳ ଏନ୍ତା ସେପରି AB into କ'ଣ? BC equal to 230। Implied PQ କେତେ? 25 plus 2x, QR କେତେ? 16 plus 2x minus AB କେତେ? 25 into BC କେତେ? 16 equal to 230। Clear? Implied ବର୍ତ୍ତମାନ ଦେଖ, ତ ବଣ୍ଟନ ନିୟମ ଅନୁଯାୟୀ ତାର ଇଣ୍ଟୁ କରିବା ହେଲେ 25 ଇଣ୍ଟୁ 16 ହେବ, 16 ପଞ୍ଚାକୁ ହେଲା 80, 8 16 ଦୁଣେକୁ ହେଲା 32, 8 40, 400, 25 ଇଣ୍ଟୁ 2x ହେଲେ 25 ଦୁଣେକୁ ହେଲା 50x, 16 ଦୁଣେକୁ 32x, 2 ଦୁଣେକୁ ପ୍ଲସ୍ 4x ଆସିଲେ x square. Okay, ତ ମାଇନସ୍ 25 ଇଣ୍ଟୁ 16 ଅଛି, ମାନେ କେତେ ହେବ? 400, ପ୍ଲସ୍ 230 ଅଛି, ଏପଟକୁ ଆଣି ପକ, ମାଇନସ୍ 230 ଇକ୍ୱାଲ୍ ଟୁ 0। ଓକେ, ଆଉ ଥରେ କହିବ, 25 ଇଣ୍ଟୁ 16 ହେଲା 400, 25 ଇଣ୍ଟୁ 2x ହେଲା 50x, 2x into 16 ହେଲା 32x, 2x 2x ହେଲା 4x square, minus 25 into 16 ହେଲା 400, 230 ପ୍ଲସ୍ ଅଛି, ଏପଟକୁ ହେଲା ମାଇନସ୍ 230 ହେଲେ 0। ଇମ୍ପ୍ଲାଇଡ୍ 400 ମାଇନସ୍ ପ୍ଲସ୍ କଟିଯିବ, ତ ରହିଲା କେତେ? 4x square ରହିଲା ଆମ ପାଖରେ। 50x plus 32x ମିଶିଯାଅ ବୋଲେ 2କୁ 2, 5 3କୁ 8, ମାନେ କେତେ ହେଲା? 82x ମାଇନସ୍ କେତେ ଅଛି? 230 equal to 0। Okay, implied ଏଟା କମନ୍ କେତେ ଆସିବ ଦେଖ ପିଲେ, 4 ଅଛି, 82 ଅଛି, ତ 230 ଅଛି, 2 କମନ୍ ଆଣି ପକ, 2 ଯଦି କମନ୍ ଆସିଲା ରହିଲା କେତେ? 2x square plus 2 4 8, 2 କେ 2, ମାନେ 41x, 41x minus 200କୁ 100, 30 15 115, 115 equal to 0। Implied at 2x square plus 41x minus 115 equal to 0। ବର୍ତ୍ତମାନ ଦ୍ୱିଘାତ ଇକ୍ୱେସନ୍ ବାହାରିଗଲା। କ୍ଲିୟର? ତ ଆମେ ବର୍ତ୍ତମାନ ତାକୁ ଉତ୍ପାଦକ ମାଧ୍ୟମରେ କରିପାରିବା। ତ ଉତ୍ପାଦକ ମାଧ୍ୟମରେ କଲେ କ'ଣ ହେବ ଦେଖ ପିଲେ, 115 ଇଣ୍ଟୁ 2 କରିଦିଅ, ମାନେ 230। ଏପରି ଦୁଇଟି ସଂଖ୍ୟା କହିବା ଯାହାକୁ ଇଣ୍ଟୁ କଲେ 230 ହେଉଥିବ, ଏବଂ ତାକୁ ପ୍ଲସ୍ କଲେ ହେଉଥିବ 41। ଓକେ, ତ 46 ଆଉ 5 ହେଲେ ଦେଖ 46 5 ହେଲା 41, ଗୁଣି ଦେଖ 5 ଚଉକୁ 30 3, 5 ଆଉ 20 20 3 23। ଓକେ, ତ ମନେ ରଖ ପ୍ଲସ୍ 41 ଅଛି, ଅର୍ଥାৎ ବଡ଼ ସଂଖ୍ୟା ପ୍ଲସ୍ ନେଇଯିବା। ତ implied 2x square, okay, plus 46x minus 5x minus 115 equal to 0। Implied ଦେଖ ପିଲେ କମନ୍ କେତେ ଆସିବ? 2x common ଆସିଲା, ରହିଲା କେତେ? X plus 23 minus 5 common ଆସିବ, ରହିଲା କେତେ? X plus 23 equal to 0। Implied x plus 23 ଯଦି କମନ୍ ଆସିଲା, ରହିଲା କେତେ? 2x minus 5 equal to 0। Implied 2x plus 23 equal to 0 or କେତେ ଅଛି? 2x minus 5, 2x minus 5 equal to 0। Implied x equal to ହେଲା minus 23 or x equal to କେତେ ହେବ? Minus 5 ସେପଟେ ହେଲା plus 5, 2 into c divided 5 by 2। Clear? ତ ଆମେ ଏଠାରେ ନେବା, ଏଠାରେ ମାଇନସ୍ 23 ଗ୍ରହଣୀୟ ନୁହେଁ, ଯେହେତୁ ଋଣାତ୍ମକ ସଂଖ୍ୟା କେବେ ଦୈର୍ଘ୍ୟ ପ୍ରସ୍ଥ ହୋଇପାରିବ ନାହିଁ। ତେଣୁ ରାସ୍ତାର ଚଉଡ଼ା କେତେ ହେବ? X equal 5 by 2, ମାନେ ଏ ଯଦି ଭାଗ କରିବା କେତେ? 2.5 ମିଟର। ଓକେ, କ୍ଲିୟର? ଆଉ ଥରେ କରିକି ଦେଖ ପିଲେ, ମନେକର ରାସ୍ତାର ଚଉଡ଼ା x metre ନେଇଯିବା। ତ ଏଇଟା ହେଲା ରାସ୍ତାର ଚଉଡ଼ା। ତାପରେ ABCD ଆୟତକାର ପଡ଼ିଆର ଦୈର୍ଘ୍ୟ AB equal to 25, ପ୍ରସ୍ଥ BC equal to 16 ଅଛି। ଦେଖ ପିଲେ, AB equal to 25, BC equal to 16, ଯାହାକି ଆମକୁ କ୍ୱେଶ୍ଚନ୍ ଦେଇଛି ଅଲରେଡ଼ି। ତ ଚତୁଃପାର୍ଶ୍ୱରେ ସମାନ ଚଉଡ଼ା ରାସ୍ତା ହେତୁ ବାହ୍ୟ କ୍ଷେତ୍ର ଆମେ PQRS ଗୋଟେ ନିର୍ଣ୍ଣୟ କରିଦେବା ଆମେ, ବୁଝିଲା? ତାପରେ PQRS ର ଦୈର୍ଘ୍ୟ ହେବ, ଦେଖ ପିଲେ, PQRS ର PQ ଦୈର୍ଘ୍ୟ PQ equal to 25 plus 2x। ଯେହେତୁ କାହିଁକି 2x ହେଲା? ଏପଟର ମଧ୍ୟ ଗୋଟେ x ବଢ଼ିବ, ସେପଟେ ମଧ୍ୟ ଗୋଟେ x ବଢ଼ିବ, ମାନେ 25 x plus x ହେଲା 2x, ମାନେ 25 plus 2x। ଓ ପ୍ରସ୍ଥ QR, QR equal କ'ଣ ହେବ? 16 plus 2x, ଯେହେତୁ 16 ଅଛି, ଉପରକୁ ମଧ୍ୟ ଗୋଟେ x, ତଳକୁ ମଧ୍ୟ ଗୋଟେ x, ଉଭୟ ସାଇଡ଼୍ ଗୋଟେ x ବଢ଼ିଲେ 2x ହେଲା। ତ ପ୍ରଶ୍ନ କହିଛି ଆମକୁ ରାସ୍ତାର କ୍ଷେତ୍ରଫଳ 230 ବର୍ଗ ମିଟର, that means ରାସ୍ତା କ୍ଷେତ୍ରଫଳ କିପରି ବାହାରିବ? PQRS ର କ୍ଷେତ୍ରଫଳରୁ ଯଦି ଆମେ ABCD ର କ୍ଷେତ୍ରଫଳକୁ କାଟିଦେଉ, ତାହେଲେ ଆମକୁ ରାସ୍ତାର କ୍ଷେତ୍ରଫଳ ମିଳିଯାଉଛି। ତେଣୁକରି PQRS ର କ୍ଷେତ୍ରଫଳ ମାଇନସ୍ ABCD ର କ୍ଷେତ୍ରଫଳ ଇକ୍ୱାଲ୍ ଟୁ 230 ବର୍ଗ ମିଟର। ଇମ୍ପ୍ଲାଇଡ୍ PQR କ୍ଷେତ୍ରଫଳ କ'ଣ? ଆୟତକ୍ଷେତ୍ର କ୍ଷେତ୍ରଫଳ ସୂତ୍ର ହେଉଛି ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ତ ଦୈର୍ଘ୍ୟ କିଏ? PQ। ପ୍ରସ୍ଥ କିଏ? QR। PQ into QR minus ଠିକ୍ ସେପରି ABCD କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ମାନେ AB into BC equal to 230। PQ into QR means PQ ହେଲା 25 plus 2x, QR means 16 plus 2x। ତା ମୂଲ୍ୟ ପୁଟ କରୁଛି, AB ର ମୂଲ୍ୟ 25, BC ର ମୂଲ୍ୟ 16 equal to 230। ବଣ୍ଟନ में 250 25 into 16 କଲେ 400, 25 into 2x ହେଲା 50x, 2x into 16 କଲେ 32x, 2x 2x ହେଲା 4x square minus 25 into 16 ହେଲା 400 plus 230, ଏପଟେ ହେଲା minus 230 0। Implied plus 400 minus 400 କଟିଗଲା, ରହିଲା 50x 4x 4x square, 50x 32x ମିଶିଲା 82x minus 230 ହେଲେ 0। ଦୁଇଟା କମନ୍ ହେଲା, 2 ଯଦି କମନ୍ ହେଲା, ରହିଲା 2x square, ରହିଲା 41x minus 115 ହେଲେ 0। Implied 2x square plus 41x minus 115 ହେଲେ 0 ହେଉଛି ଦ୍ୱିଘାତୀ ସମୀକରଣ। ଯଦି ଆମେ ଉତ୍ପାଦନ କରିଦେବା, ତାହେଲେ ଦୁଇଟି ସଂଖ୍ୟା ନେବା 6 46 ଏବଂ 5। ତ 2x square plus 46x minus 5x minus 115 ହେଲେ 0। କମନ୍ ଆସିଲା ଏଠାରୁ 2x common ଆସିଲା, ରହିଲା ଏଠାରେ x, ରହିଲା ଏଠାରେ 23, ମାଇନସ୍ 5 କମନ୍ ଆସିଲା, ରହିଲା x, ରହିଲା 23 equal to 0। Implied x plus 23 common ହେଲେ 2x minus 5 equal to 0। Implied x plus 23 equal to 0 or 2x minus 5 equal to 0। Implied x equal to plus 20 ସେପଟେ ଗଲା minus 23 or x equal to 5 by 2। ଏଠାରେ minus 20 ଗ୍ରହଣ ନୁହେଁ, ତେଣୁ ରାସ୍ତା ଚଉଡ଼ା ହେଲା 2.5 ମିଟର। କ୍ଲିୟର? ତ ନେକ୍ସଟ କ୍ୱେଶ୍ଚନ ସେ ପିଲେ, କ୍ୱେଶ୍ଚନ ନମ୍ବର 16। କେତେକ ଛାତ୍ରଛାତ୍ରୀ ଏକ ବଣଭୋଜିର ଆୟୋଜନ କଲେ। ଖାଦ୍ୟ ଅଟକଳ 480 ଟଙ୍କା ଥିଲା। ସେମାନଙ୍କ ମଧ୍ୟରୁ 8 ଜଣ ଭୋଜିକୁ ନ ଯିବାରୁ ଖାଦ୍ୟ ବାବଦ ଜଣ ପିଛା 10 ଟଙ୍କା ବଢ଼ିଗଲା। ତେବେ କେତେ ଜଣ ଛାତ୍ରଛାତ୍ରୀ ଭୋଜିକୁ ଯାଇଥିଲେ? ଓକେ, ତ ଦେଖ, ଆମେ ପ୍ରଥମେ ନେବା କେତେ ଜଣ ଛାତ୍ରଛାତ୍ରୀ ଯାଇଥିଲେ ବୋଲି କହିଛି। ତ ମନେକର x ଜଣ ଛାତ୍ରଛାତ୍ରୀ ବଣଭୋଜିକୁ ଯାଇଥିଲେ। ଓକେ, ଯଦି x ଜଣ ଛାତ୍ରଛାତ୍ରୀ ବଣଭୋଜିକୁ ଯାଇଥିଲେ, ତାହେଲେ ଖାଦ୍ୟ ଅଟକଳ କେତେ ଅଛି? 480। ତ 480 ଟଙ୍କାକୁ ସେମାନେ ସମସ୍ତେ ସମାନ ସମାନ ଟଙ୍କା ବାହାର କରିବେ। ତେଣୁକରି x ଜଣଙ୍କ ଛାତ୍ରଙ୍କ ମଧ୍ୟରେ 480 ଟଙ୍କା, x ଜଣଙ୍କ ମଧ୍ୟରେ 480 ଟଙ୍କାକୁ ଭାଗ କଲେ ଜଣ ପିଛା ପଡ଼ିବ କେତେ? ଜଣ ପିଛା ପଡ଼ିବ କ'ଣ ହେବ? 480 ଟଙ୍କା ବାଇ ଏକ୍ସ, ମାନେ 480 ବାଇ ଏକ୍ସ, ଏଇଟା କ'ଣ ଟଙ୍କା। ଓକେ, କ୍ଲିୟର? ତ ଆମକୁ କହିଛି ସେମାନଙ୍କ ମଧ୍ୟରୁ 8 ଜଣ ଛାତ୍ରଛାତ୍ରୀ ଭୋଜିକୁ ନ ଗଲେ, ମାନେ 8 ଜଣ କମିଯିବାରୁ ଆମେ ଲେଖିପାରିବା 8 ଜଣ ନ ଯିବାରୁ ଛାତ୍ରଛାତ୍ରୀ ସଂଖ୍ୟା କେତେ ହେବ? ଏକ୍ସ ଥିଲେ ତ 8 ଜଣ ନ ଯିବାରୁ କ'ଣ ହେଲେ ଏକ୍ସ ମାଇନସ୍ 8। ଓକେ, ତ ଛାତ୍ରଛାତ୍ରୀ ସଂଖ୍ୟା ଏକ୍ସ ମାଇନସ୍ 8 ହେଲେ ବର୍ତ୍ତମାନ ସେହି 480 ଟଙ୍କାକୁ ଭାଗ କରିବେ। ବର୍ତ୍ତମାନ 480 ଟଙ୍କାକୁ ଭାଗ କଲେ ଜଣ ପିଛା ପଡ଼ିବ କେତେ ହେବ? ଯେହେତୁ ଭୋଜିଟା କଲେ କିନ୍ତୁ ଖାଦ୍ୟଟା କଲେ ମଧ୍ୟ ସେଇ 480 ଟଙ୍କା ଥିଲା, ତ ଜଣ ପିଛା କେତେ ପଡ଼ିବ? ସମାନ 480 ବିଭକ୍ତକ ଏକ୍ସ ମାଇନସ୍ 8 କ'ଣ ଏଟା ଟଙ୍କା। କ୍ଲିୟର? ତ ଆମକୁ ପ୍ରଶ୍ନ କରିଛି, ପ୍ରଶ୍ନାନୁସାରେ 8 ଜଣ ଭୋଜିକୁ ନ ଯିବାରୁ ଖାଦ୍ୟ ବାବଦ ଖର୍ଚ୍ଚ ଜଣ ପିଛା 10 ଟଙ୍କା ବଢ଼ିଗଲା। ଓକେ, ତେଣୁକରି ଆମେ ଲେଖିପାରିବା ପ୍ରଶ୍ନାନୁସାରେ 10 ଟଙ୍କା ବଢ଼ିଗଲା। That means ଉଭୟ ଟଙ୍କା ମଧ୍ୟରେ ପାର୍ଥକ୍ୟ ହେଉଛି 10 ଟଙ୍କା। କ୍ଲିୟର? ତ ଯଦି ଏକ୍ସ ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଯଦି 480 ଟଙ୍କାକୁ ଭାଗ କରୁଥିବା ଯେତେ ଟଙ୍କା ପଡ଼ୁଥିଲା, 8 ଜଣ କମିଗଲେ, କମିଯିବାରୁ ସେଇ 480 ଟଙ୍କାକୁ ଭାଗ କଲେ କ'ଣ ହେବ ପିଲେ? ଜଣ ପିଛା ବଢ଼ିଯିବ ନା ନାହିଁ? ବଢ଼ିବ ଟଙ୍କା, ମାନେ କେଉଁଟା ବେଶୀ ହେଲା? 480 ବାଇ ଏକ୍ସ ମାଇନସ୍ 8 ବେଶୀ। ଓକେ, ତ ଏଇଟା ବେଶୀ ଟଙ୍କା, ଏଇଟା ହେଲା କମ୍ ଟଙ୍କା। ତ ଆମେ ସବୁବେଳେ ବିଯୋଗ କରିଥାଉ କ'ଣ? ବେଶୀରୁ କମ୍ ବିଯୋଗ କରିବା। ତେଣୁକରି ପ୍ରଶ୍ନାନୁସାରେ 480 by x minus 8 minus 480 by x equal to କେତେ ଟଙ୍କା? 10 ଟଙ୍କା। ବୁଝିଲା ନା ନାହିଁ? ଆଉ ଥରେ କହି ରଖୁଛି, ଉଭୟ ଟଙ୍କା ମଧ୍ୟରେ ଡିଫରେନ୍ସ ହେଉଛି 10 ଟଙ୍କା। ଯେହେତୁ ଏକ୍ସ ଜଣ ପିଲା ଯାଇଥିଲେ 480 ବାଇ ଏକ୍ସ ଟଙ୍କା ପଡ଼ିଥିଲା, କିନ୍ତୁ 8 ଜଣ କମିଗଲେ ମାନେ ଏକ୍ସ ମାଇନସ୍ 8 ମାନେ 480 ବାଇ ଏକ୍ସ ମାଇନସ୍ 8, ତ ଉଭୟର ଡିଫରେନ୍ସ ହେଉଛି କେତେ? 10। କ୍ଲିୟର? ତ ବର୍ତ୍ତମାନ ଦେଖ ସ୍ଲୋପ କରିବା। ନେଲା 480 କମନ କେତେ ରହିଲା? 1 by x minus 8 minus 1 by x equal to କେତେ? 10। Implied x minus 8 ଆଉ x ର ଏଲସିଏମ୍ ଯିବ ବୋଲେ x into x minus 8 ହେବ। ତ x ଏକ ହେଲା x minus x minus 8 କୁ x minus 8, ତ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ, x plus 8 ହେଇଯିବ। ତ 480 ଇଣ୍ଟୁ ସେପଟେ ଗଲେ ଡିଭାଇଡ଼ ହେବ 10 ବାଇ 480। ଓକେ, ତ 0 0 କଟିଗଲା ହେଲେ କେତେ ରହିଲା? 1 ବାଇ 48। ଓକେ, ତ ବର୍ତ୍ତମାନ କ'ଣ କରିବା ଦେଖ ପିଲେ, ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ତ ଏକ୍ସ ଏକ୍ସ ଇଣ୍ଟୁ କଲେ କ'ଣ ହେବ? X square, x into 8 ହେଲା 8x equal to 48 into 8, 8 ଅଷ୍ଟା 64, 6 8 4 32କୁ 38, 384। Implied at x square minus 8x plus 384 ଅଛି, ଏପଟକୁ ଆଣିବ minus 384 equal to 0। Okay, ଦ୍ୱିଘାତ ଇକ୍ୱେସନ୍ ବାହାରିଗଲା। ତ ଦ୍ୱିଘାତ ସମୀକରଣ ବାହାରି ସାରିଲା ପରେ ଆମେ ଉତ୍ପାଦକ କଲେ ମଧ୍ୟ ହେବ। ତ 8କୁ ଆମେ 24 ଆଉ 32 କରି ଦେଖୁ, 32 ଆଉ 24 ନେଲେ 24 ଦୁଣାକୁ 48, ନା ହେବ ନାହିଁ। ତ 16 ଆଉ 24 ନେ ଦେଖୁ, ତ 24 ଆଉ 16 ନେଲେ ଦେଖ ପିଲେ, 16 ଚଉକୁ ହେଲା 64, 6 ହେଲା 16 ଦୁଣାକୁ 32, 32 ଚଉକୁ ହେଲା 38, 384 ହେଉଛି। ଓକେ, 24 24 16 ଗଲେ ହେଲା 8। ତ ଦେଖ ମାଇନସ୍ ଅଛି, ତେଣୁକରି ବଡ଼ ସଂଖ୍ୟା ଆମେ ମାଇନସ୍ ନେବା। ଓକେ, ତ implied at x square minus 24x plus 16x minus 384 equal to 0। ତ ଏଠାରୁ କମନ୍ କିଏ ଆସିବ ଦେଖ ପିଲେ, x common ଆସିଲା ରହିଲା x minus 24, 16 common ଆସିଲା ରହିଲା x minus 24 equal to 0। Implied common ଆସିବ x minus 24 ରହିଲା କେତେ? X plus 16 equal to 0। Implied at x minus 24 equal to 0 or x plus 16 equal to 0। Implied at x equal to minus 24 ସେପଟେ ଗଲା plus 24 or x equal to plus 16 ସେପଟେ ଗଲା minus 16। Okay, ତ ଆମେ ଏଠାରେ ଲେଖିବା, ଏଠାରେ minus 16 ଗ୍ରହଣୀୟ ନୁହେଁ, ଯେହେତୁ ଋଣାତ୍ମକ ସଂଖ୍ୟା କେବେ ମଧ୍ୟ ଛାତ୍ରଛାତ୍ରୀ ସଂଖ୍ୟା ହୋଇପାରିବ ନାହିଁ। ତେଣୁ x କେତେ? 24, 24 ଜଣ ବଣଭୋଜିକୁ ଯାଇଥିଲେ। ଆଉ ଥରେ ଦେଖ ପିଲେ, ମନେକର ଏକ ଜଣ ଛାତ୍ରଛାତ୍ରୀ ବଣଭୋଜିକୁ ଯାଇଥିଲେ, ଏକ ଜଣଙ୍କ ମଧ୍ୟରେ 480 ଟଙ୍କାକୁ ଯଦି ଭାଗ କରିବା ଜଣ ପିଛା ପଡ଼ିବ 480 ବିଭକ୍ତ ଏକ୍ସ ଟଙ୍କା। ତ 8 ଜଣ ନ ଯିବାରୁ ଛାତ୍ର ସଂଖ୍ୟା ହେଲେ ଏକ୍ସ ମାଇନସ୍ 8। ବର୍ତ୍ତମାନ 480 ଟଙ୍କା ସେଇ 480 ଟଙ୍କାକୁ ଭାଗ କଲେ ଜଣ ପିଛା ପଡ଼ିବ 480 by x minus 8 ଟଙ୍କା।
ପ୍ରଶ୍ନ କହିଛି ଯେ ଯଦି 8 ଜଣ ବଣଭୋଜିକୁ ନ ଯିବେ ତେବେ ଜଣ ପିଛା 10 ଟଙ୍କା ବଢ଼ିଗଲା, ତେଣୁକରି ଉଭୟ ଟଙ୍କା ମଧ୍ୟରେ ଡିଫରେନ୍ସ ହେଉଛି 10। ତ ପ୍ରଶ୍ନ ଅନୁସାରେ ହେଲା 480 by x minus 8 minus 480 by x equal to 10। Common ଆସିଲା 480, ରହିଲା 1 by x minus 8 minus 1 by x equal to 10। Implied ବର୍ତ୍ତମାନ LCM ଯିବ x minus 8 into x, ତ x into x minus 8 ହେଲା x ଏକ ହେଲା x, x minus 8 into 1 କରିବା ମାନେ x minus 8 ହେବ, କିନ୍ତୁ ମାଇନସ୍ ଅଛି ତେଣୁକରି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଇକ୍ୱାଲ୍ ଟୁ 480 into ସେପଟେ ଗୋଟେ ଡିଭାଇଡ଼ ହେଲା 10 by 480 equal to 1 by 48। Implied x x ହେଲା x square, x ହେଲା 8 ହେଲା minus 8x, ଏଇ ଯେଉଁ 8 ଅଛି ସେପଟକୁ ଯେ ଇଣ୍ଟୁ ହେବ 48 into 8 କଲେ ହେଲା 384। Implied x square minus 8x plus 384 ଏପଟକୁ ହେଲା minus 384 equal to 0। ବର୍ତ୍ତମାନ 8x କୁ ମୁଁ ଭାଙ୍ଗି ଦେଇଛି, ଉତ୍ପାଦ କରିଛି, ତ x square minus 24x plus 16x minus 384 equal to 0। ଏଠାରୁ କମନ୍ ଆସିଲା x, ରହିଲା x minus 24, ଏଠାରୁ କମନ୍ ଆସିଲା 16, ରହିଲା x minus 24 equal to 0। Implied x minus 24 common ଆସିଲା, ରହିଲା x plus 16 equal to 0। Implied x minus 24 equal to 0 or x plus 16 equal to 0। Implied x equal to plus 24, x equal to minus 16। ତ ଏଠାରେ minus 16 ଗ୍ରହଣୀୟ ନୁହେଁ, ତେଣୁ 24 ଜଣ ବଣଭୋଜିକୁ ଯାଇଥିଲେ। କ୍ଲିୟର? ତ ପିଲାମାନେ ଆଜି ପାଟିଗଣିତ ନମ୍ବର ସବୁ ସରିଲା ଅନୁଶୀଳନୀ 2ର ବି। ତ ଯାହାର କି କିଛି ଡାଉଟ୍ ଅଛି ସେ ମୋତେ କମେଣ୍ଟ କରିକି ଜଣାଇପାର, କିମ୍ବା ଆମର ହ୍ୱାଟ୍ସଅପ୍, ଟେଲିଗ୍ରାମ, ଟ୍ୱିଟରରେ ମୋତେ ଫଲୋ କରିକି ପ୍ରଶ୍ନ କରିପାର, ମୁଁ ତୁମକୁ ପୁଣି ବତେଇଦେବି। Okay, clear?